Hello my dear friends, this is Harekrushna Mallick from Political Science classes. ଆଜି ଆମେ ଏଇ ପଲିଟିକାଲ ସାଇନ୍ସ କ୍ଲାସ୍ର ଏନଭାରମେଣ୍ଟାଲ ମୁଭମେଣ୍ଟ ବା ପରିବେଶ ଆନ୍ଦୋଳନ ବିଷୟରେ ଦେଖିବା। ଏଇ ଯେଉଁ ପରିବେଶ ଆନ୍ଦୋଳନ କାହିଁକି ଦେଖାଯାଇଥିଲା, ପରିବେଶ ଆନ୍ଦୋଳନ କାହିଁକି ସୃଷ୍ଟି ହୋଇଥିଲା, ଆଉ ଏଇ ପରିବେଶ ଆନ୍ଦୋଳନ ଲକ୍ଷ୍ୟ କ'ଣ, ତ ତା ବିଷୟରେ ଆମେ ଦେଖିବା। ତ ପରିବେଶ ଆନ୍ଦୋଳନ ଦେଖିବା ପୂର୍ବରୁ ଆମେ ଦେଖିନେବା କି ଏଇ ଯେଉଁ ପରିବେଶ ମାନେ କ'ଣ। ତୁମମାନେ ସବୁ ଫିଫ୍ଥ ଥାର୍ଡ଼ କ୍ଲାସ୍ରୁ ତୁମେ ପଢ଼ିକି ଆସିଛ, ଦ୍ୱିତୀୟ ତୃତୀୟ କ୍ଲାସ୍ରୁ ତୁମେ ପଢ଼ିକି ଆସିଛ କି ପରିବେଶ ହେଉଛି ଆମ ଚତୁଃପାର୍ଶ୍ୱରେ ଆମେ ଯାହା ସବୁ ଦେଖନ୍ତୁ ତାକୁ ପରିବେଶ ବୋଲି କୁହାଯାଏ। ଓକେ, ତ ସେଇ ପରିବେଶକୁ ବଞ୍ଚେଇବା ପାଇଁ, ପରିବେଶକୁ ରକ୍ଷା କରିବା ପାଇଁ, ପରିବେଶକୁ ସଂରକ୍ଷଣ କରିବା ପାଇଁ ଏଇସବୁ ଆନ୍ଦୋଳନ ହେଇଥିଲା। ବିଷ୍ଣୋଇ ଆନ୍ଦୋଳନ, ଚିପକୋ ଆନ୍ଦୋଳନ, ନୀରବ ଉପତ୍ୟକା ଆନ୍ଦୋଳନ, ଜଙ୍ଗଲ ବଞ୍ଚାଅ ଆନ୍ଦୋଳନ, ଆପ୍ପିକୋ ଆନ୍ଦୋଳନ, ନର୍ମଦା ବଞ୍ଚାଅ ଆନ୍ଦୋଳନ ଆଉ ତେହରି ନଦୀବନ୍ଧ ସମସ୍ୟା। ଏଇ ସାତୋଟି ଆମେ ଯେଉଁ ସମସ୍ୟା ବା ସାତୋଟି ଆନ୍ଦୋଳନ ବା ସାତୋଟି ମୁଭମେଣ୍ଟ, ଏଇ ସେଭେନ୍ ମୁଭମେଣ୍ଟ ଆମର ଇମ୍ପୋର୍ଟାଣ୍ଟ କାହାକୁ ନା ଫରେଷ୍ଟକୁ ବଞ୍ଚେଇବା ପାଇଁ, ଟ୍ରିକୁ ବଞ୍ଚେଇବା ପାଇଁ। ଦେଖ, ଏଇ ଯେଉଁ ଫରେଷ୍ଟ ଅଛି, ଫରେଷ୍ଟ ହେଉଛି କିଛି ଆମର ଏମିତି କିଛି ଏରିଆ ଅଛି ଆମର, ଯେମିତି ଆମେ ଇଷ୍ଟ ନେଇଯିବା, ଏଇ ଯେଉଁ ପୂର୍ବ ଅଞ୍ଚଳ ଯେତିକି ନେଇଯିବା, ଆସାମ, ଅରୁଣାଚଳ ପ୍ରଦେଶ, ଯେ ଆମର ଯେମିତି ମେଘାଳୟ, ମଣିପୁର, ଏଇ ଯେତିକି ସବୁ ତ୍ରିପୁରା, ଅଗରତାଲା, ଏଇ ଯେତିକି ସବୁ ଇଷ୍ଟ ଅଞ୍ଚଳ ଯେତିକି ରହିଲା, ଇଏ ହେଲା ଆମ ଟୋଟାଲ ଫରେଷ୍ଟ ଏରିଆ। ଆଉ ସେମିତି ଯଦି ଆମେ ନେଇଯିବା ଫରେଷ୍ଟ ଏରିଆ, ଏଇ ଯେଉଁ ଆମ ହିମାଳୟ, ଏଇ ଅଞ୍ଚଳ ଫରେଷ୍ଟ ଏରିଆ, ଯେମିତି ଆମେ ଉତ୍ତରାଖଣ୍ଡ ନେଇଯିବା, ହିମାଳୟ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଲଦାଖ, ସରି, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଏଇ ଯେଉଁ ଅଞ୍ଚଳ ଆମେ ନେଇଯିବା, ଇଏ ସବୁ ହେଉଛି କ'ଣ ନା ଫରେଷ୍ଟ ଏରିଆ। ଆହୁରି ମଧ୍ୟ ଏଇ ଯେଉଁ ପଟ୍ଟା ଆମର ଅଛି, ଆମର ପଶ୍ଚିମ ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ଅଛି, ଏଟା ମଧ୍ୟ ଆମର କ'ଣ ନା ଏଠି ମଧ୍ୟ ଆମର କିଛି ଫରେଷ୍ଟ ଏରିଆ। ତାପରେ ଆହୁରି ଭିତରେ ଭିତରେ ଅଛି, କିନ୍ତୁ ବେସିକ୍ ସବୁଠୁ ଟିକେ ମୋଷ୍ଟ ଫରେଷ୍ଟ ଏରିଆ ହେଉଛି ଏଇ ଏରିଆ ସବୁ ଫରେଷ୍ଟ ଏରିଆ। ଇଏ ହେଇଗଲା, ଇଏ ହେଇଗଲା, ଓକେ। ଆଉ ଇଏ ଆହୁରି ମଧ୍ୟ ଏଇଠି ଅଳ୍ପ ଅଳ୍ପ ଅଞ୍ଚଳ ଆମର ଫରେଷ୍ଟ ଏରିଆ ଦେଖାଯାଏ। ଆମର ଯେମିତି ଏପଟର ଓଡ଼ିଶାର ନେଇଯିବା, ଶିମିଳିପାଳ ନେଇଯିବା, ଓକେ, ଇଏ ସବୁ ହେଲା ଫରେଷ୍ଟ ଏରିଆ। ତ ଏଇ ଫରେଷ୍ଟ ଏରିଆକୁ ବଞ୍ଚିବା ପାଇଁ, ଭାରତରେ ଏଇ ଫରେଷ୍ଟ ଏରିଆକୁ ବଞ୍ଚିବା ପାଇଁ କ'ଣ ନା ଏଇସବୁ ପରିବେଶକୁ ବଞ୍ଚିବା ପାଇଁ ଏଇସବୁ ଆନ୍ଦୋଳନ ମାନ ହେଇଥିଲା। ଦେଖ, ଯଦି ଆମେ ଦେଖିବା ପରିବେଶରେ ଯଦି ଆମେ ସନ୍ତୁଳନ ରକ୍ଷା ନ କରିବା, ଆମେ ସମସ୍ତେ ଜାଣିଛନ୍ତି, ଆମେ ସିନା ଆମର ବଞ୍ଚିବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ, ଆଉ କୌଣସି ଏକ ଆମେ ବଞ୍ଚିବା ପାଇଁ, କୌଣସି ଏକ ମନୁଷ୍ୟ ବଞ୍ଚିବା ପାଇଁ ଇମ୍ପୋର୍ଟାଣ୍ଟ କ'ଣ, ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ବଞ୍ଚିବା ପାଇଁ? ଦେଖ, ଖାଦ୍ୟ ବସ୍ତ୍ର ସବୁଠୁ ଇମ୍ପୋର୍ଟାଣ୍ଟ ନୁହେଁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଅକ୍ସିଜେନ୍, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ନିଶ୍ୱାସ। ଦେଖ, ତୁମେ ଯଦି ନିଶ୍ୱାସ ବନ୍ଦ କରି କିଛି ମିନିଟ୍, କିଛି ସେକେଣ୍ଡ, ମିନିଟ୍ ତ ରହିଲେ କିଛି ସେକେଣ୍ଡ, ଓକେ, ତ କିଛି ସେକେଣ୍ଡ କିଛି ମିନିଟ୍ ଯଦି ଆମେ ନିଶ୍ୱାସକୁ ବନ୍ଦ କରିଦେବା, ଅକ୍ସିଜେନ୍କୁ ଆମ ଭିତରକୁ ନେଇତେ ଦେବାନି, ତ ଆମେ ଆମର ଅବସ୍ଥା କ'ଣ ହେଇଯିବ ଦେଖିବ ତୁମ, ଆମ ସିଚୁଏସନ୍ କ'ଣ ହେଇଯିବ। ଓକେ, ତ ଅକ୍ସିଜେନ୍ ହେଉଛି ଆମ ଲାଇଫ୍, ଅକ୍ସିଜେନ୍ ନ ପାଇଲେ ଆମେ ମରିଯିବା। କରୋନା ଟାଇମ୍ରେ ଦେଖ, ବର୍ତ୍ତମାନ ବହୁତ ଲୋକଙ୍କର ଅକ୍ସିଜେନ୍ ସର୍ଟ ହେଉଛି, ଆଉ ଯେଉଁମାନଙ୍କର ଅକ୍ସିଜେନ୍ ପ୍ରୋବ୍ଲେମ୍ ଦେଖାଯାଉଛି, ଅକ୍ସିଜେନ୍ ସର୍ଟ ହେଉଛି, ସେମାନେ ବହୁତ ସିରିୟସ୍ କଣ୍ଡିସନକୁ ପଳାଉଛନ୍ତି। ଓକେ, ତ ସେଇ ଅକ୍ସିଜେନ୍ ଆମକୁ ଦେଉଛି କିଏ? ଅକ୍ସିଜେନ୍ ଆମକୁ ଦେଉଛି ଫରେଷ୍ଟ, ଟ୍ରି। ସେଇ ଟ୍ରି ଆମକୁ ଅକ୍ସିଜେନ୍ ଦେଉଛି, ସେ ଫରେଷ୍ଟ ଆମକୁ ଅକ୍ସିଜେନ୍ ଦେଉଛି। ତ ଏଇ ଯେଉଁ ଆମେ ଯେଉଁ ପଢ଼ିବା ଯେଉଁ ପରିବେଶ ଆନ୍ଦୋଳନ, ଏଇ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ଥିଲା ଟ୍ରିକୁ ସେଫ୍ଟି ଦେବା, ଫରେଷ୍ଟକୁ ସେଫ୍ଟି ଦେବା। ଓକେ, ଟ୍ରିକୁ ସେଫ୍ଟି ଆଉ ଫରେଷ୍ଟକୁ ସେଫ୍ଟି, କାହିଁକି ନା ଏଇ ଯେଉଁ ଟ୍ରି ବା ଏ ଯେଉଁ ଜଙ୍ଗଲ ବା ଏଇ ଯେଉଁ ଗଛମାନେ, ଏମାନଙ୍କର ଦେଖ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଯେଉଁ ଟ୍ରି ଅଛି, ସେଇ ଯେଉଁ ଟ୍ରି ମାନେ ଗଛ ମାନେ ସେ ଆମ ଅକ୍ସିଜେନ୍ ଆମକୁ ପ୍ରଦାନ କରିବା ସଙ୍ଗେ ସଙ୍ଗେ କ'ଣ ନେଇଯାଆନ୍ତି ନା ସବୁଠୁ ବିଷ ଜିନିଷଟାକୁ ନେଇଯାଆନ୍ତି, ଯେଉଁଟାକୁ ଆମେ କୁହନ୍ତି କାର୍ବନ ଡାଇଅକ୍ସାଇଡ଼, CO2। ତ CO2କୁ ସେମାନେ ନେଇଯାଆନ୍ତି, କାର୍ବନକୁ ସେମାନେ ନେଇଯାଆନ୍ତି, ନେଇସାରିଲା ପରେ ଆମକୁ ସେ ପ୍ୟୁରିଫାଇ କରିକି ଆମକୁ କେବଳ ଅକ୍ସିଜେନ୍ ହିଁ ଦିଅନ୍ତି। ତାହେଲେ ଏଇଟା ମନେ ରଖ, ଆମେ କାର୍ବନ ଡାଇଅକ୍ସାଇଡ଼କୁ ଆମ ନାକ ନେଇକି ପ୍ୟୁରିଫାଇ କରିକି ଅକ୍ସିଜେନ୍ ତିଆରି କରିପାରିବନି। ତ ଅକ୍ସିଜେନକୁ ତାହେଲେ ଆମେ ବି କହିପାରିବା ଯେ ଟ୍ରି ହେଉଛି ଗୋଟେ ପ୍ୟୁରିଫାୟର। ସେ କାହାକୁ ପ୍ୟୁରିଫାଏ କରେ? ଯେଉଁ ଯେତିକି ସବୁ କାର୍ବନ ଡାଇଅକ୍ସାଇଡ଼ ଅଛି, ଯେଉଁଟା ମନେ ରଖ, କାର୍ବନ ଡାଇଅକ୍ସାଇଡ଼ ଯଦି ଆମ ଭିତରେ ଯଦି ବେଶୀ ପରିମାଣ ହେଇଗଲା, ତାହେଲେ ବିଷର ପରିମାଣ ବେଶୀ ଆମ ଭିତରେ ହେଇଯିବ, ଆମେ ଜଲ୍ଦି ମାନେ ଆମର ଯେଉଁ ବଡ଼ିର ବାଲାନ୍ସ ରହିବନି। ଓକେ, ସେଥିପାଇଁ କାର୍ବନ ଡାଇଅକ୍ସାଇଡ଼କୁ ସେ ନିଏ, ନେଇକି ଆମକୁ କ'ଣ ଦିଏ? ଅକ୍ସିଜେନ୍ ଦିଏ, ଆମକୁ ଅମ୍ଳଜାନ ଦିଏ, ଯେଉଁଟାକି ଆମ ଲାଇଫ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଆମ ଲାଇଫ୍ ପାଇଁ କୌଣସି ଅଦର ଥିଙ୍ଗସ୍ କିଛି ଇମ୍ପୋର୍ଟାଣ୍ଟ ନୁହେଁ, ଯେଉଁଟାକି ଆମ ଜୀବନ ବଞ୍ଚିବା ପାଇଁ କେବଳ ଇମ୍ପୋର୍ଟାଣ୍ଟ ହେଉଛି ଅକ୍ସିଜେନ୍, ଆଉ କିଛି ଇମ୍ପୋର୍ଟାଣ୍ଟ ନୁହେଁ। ଓକେ, ମନି ବିନା ଆମେ ବଞ୍ଚିପାରିବା, ଟଙ୍କା ବିନା ଆମେ ବଞ୍ଚିପାରିବା, କିନ୍ତୁ ଅକ୍ସିଜେନ୍ ବିନା ଆମେ ବଞ୍ଚିପାରିବା ନାହିଁ। ତେଣୁ ଅକ୍ସିଜେନ୍ ବା ଆମର ଯେଉଁ ଅମ୍ଳଜାନ ହେଉଛି ଆମ ଲାଇଫ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ସେଇ ଅକ୍ସିଜେନ୍ ଆମକୁ ପ୍ରଡ୍ୟୁସ୍ କରୁଛି କିଏ? ଅକ୍ସିଜେନ୍ ପ୍ରଡକ୍ସନ୍ କରୁଛି କିଏ? ଯେତିକି ସବୁ ଟ୍ରି ବା ଯେତିକି ସବୁ ଫରେଷ୍ଟ। ଆଉ କିଏ କରୁଛି? ଫରେଷ୍ଟ ଆଉ ଟ୍ରି। ତ ଫରେଷ୍ଟ ଆଉ ଟ୍ରିକୁ ବଞ୍ଚେଇବା ପାଇଁ ଦେଖ, ବର୍ତ୍ତମାନ ସିଚୁଏସନ୍ରେ ଯାହା ଦେଖାଗଲେ, ଆମେ ଯେଉଁ ପରିମାଣରେ ଗଛ କାଟି ଚାଲିଛନ୍ତି, ଯେଉଁ ପରିମାଣରେ ଆମେ ଡିଫରେଷ୍ଟାଇଜେସନ୍ କରିଚାଲୁଛନ୍ତି, ଜଙ୍ଗଲୀକରଣକୁ ମାନେ କ୍ଷୟ କରି କରି ଚାଲିଛନ୍ତି, ତ ଆଉ କିଛି ଦିନ ପରେ ଆମକୁ ଅମ୍ଳଜାନ ମିଳିବାଟା ବହୁତ କଷ୍ଟ ହେଇଯିବ। ଦିଲ୍ଲୀର କଥା ଦେଖ, ଦିଲ୍ଲୀ ବହୁତ ପପୁଲେଟେଡ୍ ଏରିଆ, ଦିଲ୍ଲୀ କଥା ଦେଖ, ତ ସେଠି ଲୋକମାନେ କରୋନା ପୂର୍ବରୁ ବି ମାସ୍କ ଲଗେଇ ଲୋକମାନେ ବୁଲୁଥିଲେ, କାହିଁକି ନା ତାଙ୍କୁ ଯେଉଁ ପିଓର ଅକ୍ସିଜେନ୍ ମିଳୁନଥିଲା। ସେମାନେ କରୋନା ପୂର୍ବରୁ, ଯେତେବେଳେ କରୋନା ଆସିଥିଲା 2019 ପୂର୍ବରୁ ବି ସେମାନେ ପ୍ୟୁରିଫାୟର ମାସ୍କ ଲଗେଇ ବୁଲୁଛନ୍ତି।
ପ୍ୟୁରିଫାୟର ମାସ୍କ ମାନେ ସେଠି ଯେଉଁ ତାଙ୍କୁ ଯେଉଁ ବାୟୁ ମିଳୁଛି, ସେ ବାୟୁରେ ବହୁତ ସାରା କ'ଣ ନା କାର୍ବନ ଡାଇଅକ୍ସାଇଡ଼ ମିଶିକି ଅଛି। ତ ସେଇଥିପାଇଁ ସେ ପ୍ୟୁରିଫାୟର ଅମ୍ଳଜାନ ତାଙ୍କ ଭିତରକୁ ନେବା ପାଇଁ ସେମାନେ ପ୍ୟୁରିଫାୟର ମାସ୍କ ପିନ୍ଧୁଛନ୍ତି। ଓକେ, ତ ଏମିତି ବି ଆଉ 10-15 ବର୍ଷରେ ଆମ ସବୁଆଡ଼େ ସବୁ ଅଞ୍ଚଳରେ ସେ ହେଇଯିବ, ଯଦି ଆମେ ଗଛକୁ ଏଇଭଳି ଭାବରେ କାଟି ଚାଲିବା। ଓକେ, ଆହୁରି ବହୁତ ସାରା ଅଛନ୍ତି NGO, ବହୁତ ସାରା ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଅଛନ୍ତି, ଯେଉଁମାନେ କ'ଣ କରୁଛନ୍ତି, ଗଛ ଲଗାଉଛନ୍ତି। ମୋର ବି ବହୁତ ସାରା ଫ୍ରେଣ୍ଡ ଅଛନ୍ତି, ମୋ ଭାଇ ବି ଜଣେ ଅଛି। ତ ସେମାନେ କ'ଣ କରୁଛନ୍ତି ନା ବହୁତ ସାରା ଜାଗାରେ ବୁଲି ବୁଲି ଗଛ ଲଗାଉଛନ୍ତି, ଯେଉଁଟାକି ମାନେ ବହୁତ ନୋବଲ୍ ୱାର୍କ, ଯେଉଁଟାକି ଆମେ କ'ଣ କରୁଛୁ ନା one tree one life. Okay, ଗୋଟିଏ ଗଛ ହେଉଛି ଗୋଟିଏ ଜୀବନ। ଯେତେବେଳେ ଗୋଟିଏ ଗଛ 50ଟାରୁ ଅଧିକ ପତ୍ର ହେଇଯାଏ ଗୋଟେ ଗଛରେ, ସିଏ ଅକ୍ସିଜେନ୍ ତିଆରି କରିବା ସୃଷ୍ଟି କରେ। ଓକେ, ତେଣୁ ତୁମେ ଯେତେ ବି ପାରୁଛ ସେତେ ଗଛ ଲଗାଅ, ଗଛ ଲଗାଇବା ପାଇଁ ଚେଷ୍ଟା କର। କାହିଁକିନା ଆମେ ଦେଖିବା ଏଇ ଯେଉଁ ସାତଟି ଯେଉଁ ମୁଭମେଣ୍ଟ ହେଇଥିଲା ଆମ ଇଣ୍ଡିଆରେ, ସାତଟି ଆନ୍ଦୋଳନ ହେଇଥିଲା କେବଳ ଗଛକୁ ବଞ୍ଚିବା ପାଇଁ, କେବଳ ଫରେଷ୍ଟକୁ ବଞ୍ଚିବା ପାଇଁ। କ'ଣ କ'ଣ ଆମେ ଗୋଟି ଗୋଟି କରି ଦେଖିବା। ଓକେ, ଏଇ ଯେଉଁ ବିଷ୍ଣୋଇ ଆନ୍ଦୋଳନ ହେଇଥିଲା 1730ରେ, ଚିପକୋ ଆନ୍ଦୋଳନ ହେଇଥିଲା 1973ରେ, ନୀରବ ଉପତ୍ୟକା ହେଇଥିଲା 19। ଦେଖ, ମାନେ ଗୋଟେ ଗ୍ୟାପ୍ ପରେ ଗ୍ୟାପ୍ ଆନ୍ଦୋଳନ ହେଇ ଚାଲିଛି, ପ୍ରତିବର୍ଷ 2 ବର୍ଷ ଥରେ, 3 ବର୍ଷ ଥରେ, ଗ୍ୟାପ୍ ପରେ ଗ୍ୟାପ୍ ଆନ୍ଦୋଳନ ହେଇ ଚାଲିଛି। କ'ଣ ନା ଗଛକୁ ବଞ୍ଚିବା ପାଇଁ। ଏବେ ରିସେଣ୍ଟଲି ଆମର ଯେଉଁ ମଧ୍ୟପ୍ରଦେଶରେ ରିସେଣ୍ଟଲି, ମଧ୍ୟପ୍ରଦେଶ ନା ଛତିଶଗଡ଼, ରିସେଣ୍ଟଲି ଯେଉଁ ଆମ ଯେଉଁ ହୀରା ପାଇଁ ଯେଉଁ କରାହେଇଛି 1000ଟା ଗଛକୁ, ସରି, 10,000ଟା ଗଛକୁ କାଟିବା ପାଇଁ। ତ ଇଏ ସବୁ ମାନେ ଠିକ୍ ଅଛି, ଆମର ଇନଫ୍ରାଷ୍ଟ୍ରକ୍ଚର ପାଇଁ, ଆମ ଶିଳ୍ପୀକରଣ ପାଇଁ, ଇଣ୍ଡଷ୍ଟ୍ରି ପାଇଁ ଦରକାର। ତ ଆମେ ଯେତିକି ଗଛ କାଟୁଛନ୍ତି ଇଣ୍ଡଷ୍ଟ୍ରି ପାଇଁ ଯେଉଁ ଅଞ୍ଚଳରେ, ଆଉ ଅଞ୍ଚଳରେ କିଛି ଗଛ ଲଗେଇବା, ଆମେ ଡେଭଲପ୍ କରିବା। ଯେମିତି ଦେଖ, ରାସ୍ତା ତିଆରି ହେଲା ବେଳେ ଦେଖିଥିବ, କୌଣସି ରାସ୍ତା ଯଦି ତିଆରି ହେଉଛି, ବଡ଼ ପ୍ରୋଜେକ୍ଟ ଅଛି, ରାସ୍ତା ତିଆରି ହେଉଛି, ତ ବହୁତ ସାରା ଗଛ କଟାଯାଉଛି ଏବଂ ସେମାନେ କ'ଣ କରୁଛନ୍ତି, ଯେତିକି ଗଛ କାଟୁଛନ୍ତି ତାଠୁ ବହୁତ ଅଧିକ ଗଛ କ'ଣ କରୁଛନ୍ତି, ରାସ୍ତା ସାଇଡ଼୍ରେ ଲଗାଉଛନ୍ତି। ଏପଟ ସାଇଡ଼୍, ଏପଟ ସାଇଡ଼୍, ରାସ୍ତାର ଟୁ ସାଇଡ଼୍ରେ ଗଛ ଲଗେଇ ଯାଉଛନ୍ତି। ଓକେ, କାହିଁକିନା ସେମାନେ ଜାଣିଛନ୍ତି ଗଛ କାଟିବା କେତେ ଆମର କେତେ ବଡ଼ ସମସ୍ୟା ଗୋଟେ। ଓକେ, ତ ଆମେ ତ କାହା ଲାଇଫ୍ ବଞ୍ଚେଇ ପାରିବାନି, କାହିଁକି ଆମ ଲାଇଫ୍କୁ ନଷ୍ଟ କରିବା? ଯଦି ଆମେ କୌଣସି ମଣିଷର ଲାଇଫ୍ ବଞ୍ଚେଇ ପାରୁନାହାନ୍ତି, ଦେଖ, ମଣିଷମାନେ କରୋନାରେ ଅକ୍ସିଜେନ୍ ସର୍ଟରେ ମରିଯାଉଛନ୍ତି। ଯଦି ଆମର ଗଛ ପରିମାଣ ବହୁତ ଥାନ୍ତା, ତାହେଲେ ସାୟଦ ଆମକୁ ଅକ୍ସିଜେନ୍ର ପ୍ରୋବ୍ଲେମ୍ ହେଇନଥାନ୍ତା। ତ ସବୁଠୁ ଏଇ ଯେତିକି ସବୁ ପ୍ରୋବ୍ଲେମ୍ ଇଏ ଷ୍ଟାର୍ଟ ହେଉଛି କେବେ ନା ବିଷ୍ଣୋଇ ଆନ୍ଦୋଳନ 1730ରୁ। ଏ ବିଷ୍ଣୋଇ ଆନ୍ଦୋଳନ 1730ରୁ ଏଇ ଯେତିକି ସବୁ ଏଇ ଯେଉଁ ଆନ୍ଦୋଳନ, ୟାର ମୁଖ୍ୟ ବା ୟାର ଜଡ଼ ହେଉଛି ଏଇଠି ବିଷ୍ଣୋଇ ଆନ୍ଦୋଳନ। ଆମେ ଦେଖିବା ବିଷ୍ଣୋଇ ଆନ୍ଦୋଳନ କ'ଣ। ସେଇ ବିଷ୍ଣୋଇ ଆନ୍ଦୋଳନରୁ ସୃଷ୍ଟି ହେଇଛି ବାକି ସବୁ ଆନ୍ଦୋଳନ, ଆଉ ତାର ଯେଉଁ ଆଇଡ଼ିଆ, କେମିତି ସେମାନେ ଗଛକୁ ବା ଫରେଷ୍ଟକୁ କେମିତି ବଞ୍ଚେଇଥିଲେ, ତାର ଆଇଡ଼ିଆ ଇମ୍ପୋର୍ଟାଣ୍ଟ। ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ +2 economics, +2 political science, +2 history ଆଉ +2ର ଏଜୁକେସନ୍ ଯେଉଁମାନଙ୍କର ସବଜେକ୍ଟ ଅଛି, ସେମାନେ ଏବେ ରିସେଣ୍ଟଲି ଆମେ ଷ୍ଟାର୍ଟ କରୁଛୁ ଯେଉଁ ପେନ୍ଡ୍ରାଇଭ୍ କୋର୍ସେସ୍। ଯେଉଁମାନେ ଚାହୁଁଛ ଅଫଲାଇନ୍ରେ, ଯେଉଁମାନଙ୍କର ବହୁତ ସାରା ଇଣ୍ଟରନେଟ୍ ଡାଟା ବହୁତ ପ୍ରୋବ୍ଲେମ୍ ଥିବ, ୟୁଟ୍ୟୁବରେ ସେମାନେ ଭିଡ଼ିଓ ଦେଖିପାରୁନଥିବ, ଓକେ, ସେଇମାନେ ଯଦି ଚାହଁ ତ ମୋ ପାଖରୁ କଣ୍ଟାକ୍ଟ କରିବ, ମୋ ପାଖରୁ ପେନ୍ଡ୍ରାଇଭ୍ରେ ନେଇଯାଇପାରିବ। ତୁମେ କ'ଣ ନା ଅଫଲାଇନ୍ ଯେତିକି ସବୁ ଭିଡ଼ିଓ ବନାଯାଇଛି, ଇକୋନୋମିକ୍ସରେ କମ୍ପ୍ଲିଟ୍ ଭିଡ଼ିଓ ଅଛି, ପଲିଟିକାଲ ଚାଲୁଛି, ଆଉ ଏଜୁକେସନ୍ ଆଉ ହିଷ୍ଟ୍ରି ବି ଚାଲୁଛି। ତ ଇକୋନୋମିକ୍ସର କମ୍ପ୍ଲିଟ୍ ଭିଡ଼ିଓ ଯେଉଁଟା 30% ସିଲାବସ୍କୁ କାଟି ସାରିଲା ପରେ କମ୍ପ୍ଲିଟ୍ ଭିଡ଼ିଓ ଇକୋନୋମିକ୍ସର, ଯଦି ତୁମେ ଚାହୁଁଛ ପେନ୍ଡ୍ରାଇଭ୍ କିମ୍ବା କୌଣସି ମେମୋରି କାର୍ଡ଼ କି ପେନ୍ଡ୍ରାଇଭ୍ କୌଣସି ତୁମେ ମିଡ଼ିୟମରେ ନେବା ପାଇଁ ଯଦି ଚାହୁଁଛ, ଦେଖ, ଆଉ ଫ୍ରି ଅଫ୍ କଷ୍ଟ, କାହା ପାଖରୁ ଟଙ୍କାଟେ ବି ପଇସା ନିଆଯିବନି, ଫ୍ରିରେ ସେମାନଙ୍କୁ ଯୋଗାଇ ଦିଆଯିବ। କେବଳ ତୁମକୁ ଗୋଟେ ପେନ୍ଡ୍ରାଇଭ୍ କି ମେମୋରି କାର୍ଡ଼ ଆଣିବାର ଅଛି, ତ ଆଣିକି ମୋ ପାଖରୁ ନେଇଯିବାର ଅଛି। ଯେ ଇକୋନୋମିକ୍ସର ଅଲ୍ ଭିଡ଼ିଓ ଯଦି ତୁମେ ପାରୁଛ, ଠିକ୍ ଅଛି, ଅଲ୍ ଭିଡ଼ିଓ ବି ନେଇଯିବ ଫ୍ରି, ମାନେ ଆଉଟ୍ ଅଫ୍ ଏନି କୋଷ୍ଟ, କିଛି ବି କଷ୍ଟ ତୁମକୁ ପଡ଼ିବ ନାହିଁ। ଫ୍ରିରେ ତୁମେ ଇକୋନୋମିକ୍ସର +2 ଇକୋନୋମିକ୍ସର ଅଲ୍ ଟୋଟାଲ୍ 30% କୋର୍ସକୁ ଛାଡ଼ିକି, 30% ବନେଇଦେବା ଜଲ୍ଦି, ତ 30% ଯେଉଁ ରିଡ୍ୟୁସ୍ ହେଇଥିଲା ତାକୁ ଛାଡ଼ିକି ବାକି ଯେଉଁ କୋର୍ସ 70% ପୁରା ଫାର୍ଷ୍ଟ ଟୁ ଲାଷ୍ଟ ଭିଡ଼ିଓ ଅଛି, ତୁମମାନେ ସବୁ ନେଇପାରିବ ପେନ୍ ଡ୍ରାଇଭ୍ ଆଣିକି ଫ୍ରିରେ। ଓକେ, ତ କଣ୍ଟାକ୍ଟ କରିବ ଏଇ ଯେଉଁ ନମ୍ବର, ଆମ ହ୍ୱାଟ୍ସଆପ୍ ନମ୍ବର 8114352196ରେ, ସେଇଟାକୁ କଣ୍ଟାକ୍ଟ କରିବ, ଯାହାଦ୍ୱାରା ତୁମର ଯଦି ବି କିଛି ଭିଡ଼ିଓ ନେବାର ଅଛି ତ ସେଇଠୁ ତୁମେ ନେଇପାରିବ। ଆଉ ଯେଉଁମାନେ ଚାହୁଁଛ, ତୁମ ସାନ ଭାଇ ଭଉଣୀମାନେ ଅଛନ୍ତି, ତୁମ ଫ୍ରେଣ୍ଡ ଅଛନ୍ତି, ସର୍କଲ୍ ଅଛନ୍ତି, ଯେଉଁମାନେ ଏବେ +2 ସେକେଣ୍ଡ ଇୟର ହେଲେ, ତ ସେଇମାନଙ୍କ ପାଇଁ ବି ନେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। Okay, very good, out of cost, okay, ଫ୍ରିରେ, ବିନା କଷ୍ଟରେ ଫ୍ରିରେ ଦିଆଯାଉଛି, ତ ନେଇପାରିବ। ତ ଆମେ ଦେଖିବା ବିଷ୍ଣୋଇ ଆନ୍ଦୋଳନ। ବିଷ୍ଣୋଇ ଆନ୍ଦୋଳନ କେବେ ହେଇଥିଲା? 1730ରେ। କେୟାରଫୁଲି ମନେ ରଖ, ବିଷ୍ଣୋଇ ଆନ୍ଦୋଳନ କେବେ ହେଇଥିଲା? 1730। ଏ ଯେଉଁ 1730କୁ ମନେ ରଖ, ଏଇ 1730ରୁ ସୃଷ୍ଟି ହେଲା ଯେ ପରିବେଶ ଆନ୍ଦୋଳନ। 1730ରୁ ସୃଷ୍ଟି ହେଲା ପରିବେଶ ସୁରକ୍ଷା ପାଇଁ ଆନ୍ଦୋଳନ। ଏଇଟା ଗୋଟେ ସବୁଠୁ ବିଷ୍ଣୋଇ ଆନ୍ଦୋଳନ ଆମେ କହିବା ସବୁଠୁ ଯେଉଁଟା first step towards safety of trees, safety of forest, first movement Bishnoi ଆନ୍ଦୋଳନ। ଦେଖ, ଏଇ ଯେଉଁ ବିଷ୍ଣୋଇ ଆନ୍ଦୋଳନ ହେଇଥିଲା, ଏଇ ଯେଉଁ ବିଷ୍ଣୋଇ ଆନ୍ଦୋଳନରେ ଏଇ ଯେଉଁ ବିଷ୍ଣୋଇ ଯେଉଁ ଟର୍ମ ଅଛି, ଏଇଟାକୁ ଟିକେ ଲକ୍ଷ୍ୟ କର। ଏଇ ଯେଉଁ ଟର୍ମ ଅଛି ବିଷ୍ଣୋଇ, ୟାର ଅର୍ଥ କ'ଣ? ଓକେ, ଏ ଟର୍ମକୁ ଲକ୍ଷ୍ୟ କର, ବିଷ୍ଣୋଇ ଟର୍ମକୁ। ଏଇ ଯେଉଁ ବିଷ୍ଣୋଇ ମାନେ ହେଉଛି ହିନ୍ଦୁ ଧର୍ମର ଗୋଟେ କାଷ୍ଟ, ଗୋଟେ ଜାତି। ଯେମିତି ଆମେ ଆଦିବାସୀମାନଙ୍କର ବହୁତ ସାରା ଜାତି ଦେଖିଛନ୍ତି, ଆଦିବାସୀମାନଙ୍କର ସାନ୍ତାଳ, ଏସବୁ ବହୁତ ସାରା ଜାତି ଅଛନ୍ତି। ହିନ୍ଦୁ ଧର୍ମରେ ବହୁତ ସାରା ଜାତି ଅଛନ୍ତି। ତା ଭିତରୁ ଏଇ ଯେଉଁ ବିଷ୍ଣୋଇ ହେଉଛି ହିନ୍ଦୁ ଧର୍ମର ଗୋଟେ କାଷ୍ଟ। ଓକେ, ବିଷ୍ଣୋଇ। ତ ବିଷ୍ଣୋଇ ହେଉଛି ଗୋଟେ ଗ୍ରୁପ୍, ଗୋଟେ ଗୋଷ୍ଠୀ, କିଛି ଲୋକଙ୍କୁ ବିଷ୍ଣୋଇ ବୋଲି କୁହାଯାଏ। ଓକେ, ତ ଏଇ ଯେଉଁ ବିଷ୍ଣୋଇଙ୍କୁ ଏମାନଙ୍କୁ ଏକାଠି କଲେ, ସଂଗଠନ କଲେ ବା ଏମାନଙ୍କୁ ଖୋଜିକି ପାଇଲେ କିଏ ନା ଜମ୍ଭେଶ୍ୱର। ଓକେ, ଗୁରୁ ଜମ୍ଭେଶ୍ୱର, ଏକ ନାଁ ମନେ ରଖ, ଇଏ ଇମ୍ପୋର୍ଟାଣ୍ଟ। ଓକେ, ତ ଯେଉଁ ଗୁରୁ ଜାମ୍ଭେଶ୍ୱର ଯିଏ ଥିଲେ, ଏମାନଙ୍କୁ ଏଇ ଯେଉଁ ବିଷ୍ଣୋଇମାନଙ୍କୁ ଏମାନେ ଖୋଜିକି ପାଇଲେ ବା ବିଷ୍ଣୋଇମାନଙ୍କୁ ନେଇ ଗୋଟେ ଗ୍ରୁପ୍ କଲେ ଗୁରୁ ଜାମ୍ଭେଶ୍ୱର। ଇଏ ଏଇ ଯେଉଁ ଗ୍ରୁପ୍ ଇଏ କେଉଁଠି କରିଥିଲେ? ଦେଖ, ଏ କରିଥିଲେ ରାଜସ୍ଥାନର ଯୋଧପୁର ଠାରେ। ମନେ ପକ, ମନେ ରଖ, ରାଜସ୍ଥାନ ଆମର ଏଇଠି ମ୍ୟାପ୍କୁ ଲକ୍ଷ୍ୟ କର। ଆମେ ଯେକୌଣସି ଜିନିଷ ଯଦି ମ୍ୟାପ୍ରେ ଦେଖିବା, ଆମର ଇଜି ରହିଯିବ ତାକୁ ଜାଣିବା ଯେ ସେ ସ୍ଥାନ କେଉଁଠି, ସେ ପ୍ଲେସମେଣ୍ଟ କେଉଁଠି। ଏଇଟା ହେଉଛି ଆମ ଇଣ୍ଡିଆର ମ୍ୟାପ୍। ତ ଇଏ ହେଲା ଆମର ରାଜସ୍ଥାନ, ଇଏ ହେଲା ଆମର ଗୁଜୁରାଟ। ଓକେ, ରାଜସ୍ଥାନ ତଳେ ଗୁଜୁରାଟ। ତ ଏଇ ଯେଉଁ ରାଜସ୍ଥାନର ଯେଉଁ ଜଣେ ବ୍ୟକ୍ତି ଥିଲେ, ତାଙ୍କ ନାଁ ଥିଲା ଗୁରୁ ଜମ୍ଭେଶ୍ୱର। ଇଏ ବିଷ୍ଣୋଇମାନଙ୍କୁ ନେଇକି ଗୋଟେ ସଂଘ କଲେ ବା ବିଷ୍ଣୋଇମାନଙ୍କୁ ଏକାଠି କଲେ କେବେ ନା 1451ରେ, 1451 ମସିହାରେ। ଦେଖ, 1451 ମସିହା କଥା ଇଏ। ତ 1451 ମସିହାରେ ଏଇ ଯେଉଁ ଗୁରୁ ଜମ୍ଭେଶ୍ୱର ଥିଲେ, ଏଇ ଗୁରୁ ଜମ୍ଭେଶ୍ୱର କ'ଣ କଲେ ନା ବିଷ୍ଣୋଇମାନଙ୍କୁ ନେଇକି ଗୋଟେ ଗୋଷ୍ଠୀ କଲେ, ଗୋଟେ ସଂଗଠନ କଲେ। କାହିଁକିନା ବିଷ୍ଣୋଇମାନଙ୍କୁ ଖୋଜିକି ସେ ପାଇଲେ ଯେ ଏପଟ ସେପଟ ଅଞ୍ଚଳରେ ସବୁ ଥିଲେ, ବହୁତ ଜାଗା ବୁଲିକି ଥିଲେ, ସେମାନଙ୍କୁ ଆଣିକି ଗୋଟେ ଜାଗାରେ ରଖିଲେ କିଏ ନା ଏଇ ଯେଉଁ ଗୁରୁ ଜମ୍ଭେଶ୍ୱର। ଗୁରୁ ଜମ୍ଭେଶ୍ୱର ବିଷ୍ଣୋଇମାନଙ୍କୁ ନେଇକି ଗୋଟେ ମାନେ ଗୋଟେ ଯେଉଁ ଗୋଷ୍ଠୀ, ଗୋଟେ ସଂଘ ଗଠନ କଲେ କେବେ ନା 1451ରେ। ଯେମିତି ବହୁତ ସାରା ଆଦିବାସୀ ଥାନ୍ତି, ଅଲଗା ଅଲଗା ଛିନ ଛତ୍ର ହେଇକି ଥାନ୍ତି, ଏ ଜାଗାରେ ଅଧେ, ସେ ଜାଗାରେ ଅଧେ, ସେ ଜାଗାରେ ଅଧେ। ତ ସେମାନଙ୍କୁ ଏକାଠି କଲେ, ସେମାନଙ୍କୁ ଖୋଜିକି ପାଇଲେ, ହଁ ଏମିତି ଗୋଟେ ଗୋଷ୍ଠୀ ଅଛନ୍ତି ବିଷ୍ଣୋଇ ଗୋଷ୍ଠୀ। ସେମାନଙ୍କୁ ଖୋଜିକି ଆଣିକି ଏକାଠି କରିକି ଗୋଟେ ଜାଗାରେ ସେମାନେ ରହିବାକୁ ଲାଗିଲେ। ତ ଏଇ ଯେଉଁ ଜମ୍ଭେଶ୍ୱର, ଗୁରୁ ଜମ୍ଭେଶ୍ୱର ଥିଲେ, ଇଏ କ'ଣ କଲେ? ଇଏ କିଛି ନୀତି ନିୟମ କଲେ କେଉଁମାନଙ୍କ ପାଇଁ ନା ବିଷ୍ଣୋଇମାନଙ୍କ ପାଇଁ। କିଛି ରୁଲ୍ ଆଣ୍ଡ ରେଗୁଲେସନ୍ କହିଲେ, ତମେ କ'ଣ କରିବ ନା ତମେମାନେ ପଶୁପକ୍ଷୀମାନଙ୍କ ପ୍ରତି ଦୟା, ମାନେ ଦୟା ଭାବ ଦେଖାଇବ। ଆଉ ଗଛ ହେଉଛି ଆମ ଜୀବନ, କାହିଁକିନା ଆମେ ଯେଉଁ ଅକ୍ସିଜେନ୍ ପାଉଛନ୍ତି ସେ ଗଛ ପାଇଁ ପାଉଛନ୍ତି। ଗଛ ହେଉଛି ଆମ ଜୀବନ, ଆମେ ଗଛଙ୍କୁ ପୂଜା କରିବା। ଓକେ, ଟ୍ରିକୁ ପୂଜା କରିବା, ଗଛ ହେଉଛି ଆମ ଜୀବନ। ଆଉ ପଶୁପକ୍ଷୀକୁ ମାନେ ଆମେ ଦୟା ଭାବରେ ଦେଖିବା, କୌଣସି ପଶୁପକ୍ଷୀର ମାଂସ ଖାଇବା ନାହିଁ। କୌଣସି ପଶୁପକ୍ଷୀ, ସେ କୁକୁଡ଼ା ହଉ କି ସେ ଯାହା ହଉ, କୌଣସି ମାଛ କୁକୁଡ଼ା ଯାହା ବି ହଉ, କୌଣସି ପଶୁପକ୍ଷୀର ମାଂସ ଆମେ ଖାଇବା ନାହିଁ। କିଏ କହିଲେ ନା ଏ ଯେଉଁ ଗୁରୁ ଜାମ୍ଭେଶ୍ୱର। ଗୁରୁ ଜାମ୍ଭେଶ୍ୱର ବିଷ୍ଣୋଇମାନଙ୍କୁ ଏ କଥା କହିଲେ। ତ ବିଷ୍ଣୋଇମାନେ ଯେତେବେଳେ ଗୁରୁ ଜାମ୍ଭେଶ୍ୱରକୁ ବହୁତ ମାନୁଥିଲେ, ତାଙ୍କ ସହିତ ତାଙ୍କ ଯେଉଁ ନୀତିବାଣୀ, ତାଙ୍କ ଇଏକୁ ବହୁତ ମାନିଲେ, ବହୁତ ଇଫେକ୍ଟେଡ଼ ହେଲେ। ତ 1730ରେ, 1730 ମନେ ରଖ। ଓକେ, ତ 1730 ମସିହା ପାଖରୁ, ତା ପୂର୍ବରୁ ନା କିଏ ଆମର ନା ଯେଉଁ ରାଜସ୍ଥାନରେ ଯିଏ ରାଜା ଥିଲେ, ରାଜସ୍ଥାନର ଯୋଧପୁର, ଓକେ ମନେ ରଖ ଯୋଧପୁର, ଯୋଧପୁରର ଯେଉଁ ରାଜା ଥିଲେ ତାଙ୍କ ନାଁ ଥିଲା ଅଭୟ ସିଂ। କ'ଣ ଥିଲା ତାଙ୍କ ନାଁ? ନା ମନେ ରଖ, ଅଭୟ ସିଂ। ତ ରାଜସ୍ଥାନର ଯେଉଁ ଯୋଧପୁର ଅଞ୍ଚଳର ଯିଏ ରାଜା ଥିଲେ ଅଭୟ ସିଂ, ସିଏ କ'ଣ କଲେ ନା ଅଭୟ ସିଂ ଗୋଟେ ବିରାଟ ମହଲ ତିଆରି କରିବା ପାଇଁ କହିଲେ, ମାନେ ବିରାଟ ଗୋଟେ ରାଜମହଲ, ରାଜପ୍ରସାଦ, ଗୋଟେ ଘର ତିଆରି କରିବା ପାଇଁ ତାଙ୍କ ସୈନ୍ୟମାନଙ୍କୁ କହିଲେ କି ଘର ତିଆରି କରିବା ପାଇଁ ମୋତେ କାଠ ଦରକାର, ମୋତେ ଗଛ ଦରକାର, ଯାଅ ସେଇ ଅଞ୍ଚଳରୁ ଗଛ କାଟିକି ଆଣ। ଦେଖ, ଏଇ ଯେଉଁ ସେତେବେଳେ କ'ଣ ହେଉଥିଲା, ସେତେବେଳେ ଆଉ ସିମେଣ୍ଟ ବ୍ୟବସ୍ଥା ନଥିଲା, ତ କେଉଁଟାରେ ତିଆରି ହେବ ଘର, କେଉଁଟାରେ ମହଲ କେଉଁଟାରେ ତିଆରି ହେବ? ତ ସେ ଯେଉଁ ପଥରରେ ତିଆରି ହେଉଥିଲା, ନହେଲେ ଯେଉଁ କାଠରେ, ଖମ୍ବ ଯେଉଁ ତିଆରି ହେଉଥିଲା କାଠରେ। ତ କହିଲେ ବଡ଼ ବଡ଼ ଗଛ ସବୁ କାଟିକି ଆଣ, କାଠ ସବୁ କାଟିକି ଆଣ, ଆଉ କ'ଣ ହେବ ନା ଏଠି ଆମର ତିଆରି ହେବ। କ'ଣ ତିଆରି ହେବ ନା ଅଭୟ ସିଂଙ୍କ ରାଜପ୍ରସାଦ ବହୁତ ସୁନ୍ଦର ତିଆରି ହେବ, ମହଲ, ବଡ଼ ମହଲ ତିଆରି ହେବ। ତ ପଠେଇଲେ କାହାକୁ ନା ସୈନିକମାନଙ୍କୁ। ତ ସୈନିକମାନେ ଗଲେ ସେ ଯେଉଁ ଯୋଧପୁର ମାରୁଆର ଅଞ୍ଚଳକୁ ଗଲେ କ'ଣ କରିବା ପାଇଁ? ଗଛ କାଟିବା ପାଇଁ। ସେ ମାରୁଆର ଅଞ୍ଚଳ ଯେତେବେଳେ ଗଛ କାଟିବା ପାଇଁ ଗଲେ, ସେଠି ଆମର ଯେଉଁ ଜମ୍ଭେଶ୍ୱରଙ୍କର, ଯେଉଁ ଜମ୍ଭେଶ୍ୱର ମହାରାଜଙ୍କର ଯେଉଁ ବିଷ୍ଣୋଇମାନେ ଥିଲେ, ସେଇ ଅଞ୍ଚଳର ବିଷ୍ଣୋଇମାନେ ସେଇ ଅଞ୍ଚଳ ଥିଲେ ଯେଉଁମାନେ ଅଭୟ ସିଂ ଯେଉଁଠି, ଅଭୟ ସିଂଙ୍କ ସୈନ୍ୟ ଯେଉଁଠି ଯାଇଥିଲେ ଗଛ କାଟିବା ପାଇଁ। ତ ବିଷ୍ଣୋଇମାନେ ଦେଖିଲେ କି ଆମର ଯେଉଁ ଜମ୍ଭେଶ୍ୱରଙ୍କର, ଆମ ଯେଉଁ ଗୁରୁ ଜମ୍ଭେଶ୍ୱରଙ୍କର ଆମର ଯେଉଁ ନୀତି ଅଛି ଯେ ଗଛ ହେଉଛି ଆମ ଜୀବନ, ଗଛକୁ କାଟିବା କଥା କାଟିବାନି, ଗଛ ବି ଗଛର ବି ଜୀବନ ଅଛି, ତ ସିଏ ହେଲା ଆମକୁ ଜୀବନ ଦେଉଛି। ଦେଖ, ଆଦିବାସୀମାନଙ୍କର ଯେଉଁମାନେ ପାହାଡ଼ି ଏରିଆରେ ରୁହନ୍ତି, ଯେଉଁମାନେ ପାହାଡ଼ ପର୍ବତ ଏରିଆରେ ରୁହନ୍ତି, ଉତ୍ତରାଖଣ୍ଡ ନେଇଯିବା, ଯେଉଁ ସବୁ ଏରିଆରେ ରୁହନ୍ତି ଯେଉଁଠି ଗଛ ହିଁ କିଛି ଆଦିବାସୀମାନଙ୍କର ଜୀବନ ଥାଏ। ସେଇଥିପାଇଁ କୁହାଯାଇଛି, ଗୋଟେ ପ୍ରୋଭର୍ବ ଅଛି କି ଯେଉଁ tree, forest is the life blood of villagers. ଏମିତି କିଛି ଭିଲେଜର ଅଛନ୍ତି ଯେଉଁମାନଙ୍କର ଲାଇଫ୍ ବ୍ଲଡ଼ ହେଉଛି ଫରେଷ୍ଟ। ଫରେଷ୍ଟ ହେଉଛି ସେମାନଙ୍କର ଜୀବନ୍ତ ରକ୍ତ, କାହିଁକିନା ସେମାନେ ଫରେଷ୍ଟରୁ ଗଛ କାଟିକି ବିକ୍ରି କରୁଛନ୍ତି, ଗଛରୁ ଫଳ ଖାଉଛନ୍ତି। ତ ଏଇ ଯେଉଁ ସେମାନେ କମ୍ ପରିମାଣରେ କାଟନ୍ତି, ସେମାନେ ବେଶୀ ପରିମାଣରେ କାଟନ୍ତିନି। ସେମାନେ ସେମାନଙ୍କ ଜୀବିକା ପାଇଁ ଗଛ କାଟନ୍ତି, ଜୀବିକା ପାଇଁ ସେମାନେ ହଜାର ହଜାର ଗଛ କାଟନ୍ତି ନାହିଁ। ଓକେ, ତ ସେଇ ଯେଉଁ ଫରେଷ୍ଟର ମାନେ, ଯେଉଁ ଭିଲେଜର ମାନେ ରହିଲେ, ଯେଉଁମାନେ ଫରେଷ୍ଟ ଆଖାପାଖି ଭିଲେଜର ମାନେ ରହିଲେ, ତ ଫରେଷ୍ଟ ହେଉଛି ସେଇ ଭିଲେଜର ମାନଙ୍କ ପାଇଁ ଲାଇଫ୍ ବ୍ଲଡ଼, ଜୀବନ୍ତ ରକ୍ତ। ଓକେ, ଏଇଟା କୁହାଯାଇଛି। ତ ଭିଲେଜର ମାନେ କ'ଣ କଲେ? ମନା କଲେ ସୈନିକମାନଙ୍କୁ କି ତୁମେ ଗଛ କାଟ ନାହିଁ, ମନା କଲେ, କିନ୍ତୁ ସେ ମାନିଲେ ନାହିଁ। ତ ସେଇଠି ଇମ୍ପୋର୍ଟାଣ୍ଟ ରୋଲ୍ ଗୋଟେ, ସେଠି ଇମ୍ପୋର୍ଟାଣ୍ଟ ରୋଲ୍ ସେଇଠି ଜଣେ ଇଏ କରିଥିଲେ, ତାଙ୍କ ନାଁ ହେଉଛି ଅମୃତା ଦେବୀ। ମନେ ରଖ, ନାଁ ମନେ ରଖ, ଅମୃତା ଦେବୀ। ଯଦି ତୁମକୁ କୋଶ୍ଚିନ୍ ପଡ଼େ କି ବିଷ୍ଣୋଇ ଆନ୍ଦୋଳନର ପ୍ରମୁଖ ଭୂମିକା କିଏ ନେଇଥିଲେ, ତ ସେଠି ପ୍ରମୁଖ ଭୂମିକା ନେଇଥିଲେ ଅମୃତା ଦେବୀ। ପ୍ରମୁଖ ନେତୃତ୍ୱ କିଏ ନେଇଥିଲେ, ନେତା ଥିଲେ କିଏ ନା ଅମୃତା ଦେବୀ। ଓକେ, ଇଏ ଜଣେ ଲେଡି, ସିଏ କ'ଣ କଲେ, ଯାଇକି ଲୋକମାନଙ୍କୁ କହିକି କ'ଣ କଲେ, ଗଛକୁ କ'ଣ କଲେ, ଗଛ ଚାରିପଟେ ଏମିତି ଗୁରେଇ ହେଇଗଲେ। କହିଲେ ଯଦି ତୁମକୁ ଗଛକୁ କାଟିବାର ଅଛି ତାହେଲେ ତୁମେ ଆମକୁ କାଟ, ତାପରେ ଗଛକୁ କାଟିବ। ତାମାନେ ଗଛ ଚାରିପଟ ଏମିତି ଗୁରେଇ ହେଇଗଲେ, ଗଛ ଆଗରେ ଠିଆ ହେଇଗଲେ। ଓକେ, ଏଉଠୁ ଯେଉଁ ଚିପକୋ ମୁଭମେଣ୍ଟ ଆମେ ପଢ଼ିବା, ଚିପକୋ ଆନ୍ଦୋଳନ ପଢ଼ିବା, ଏଉଠୁ ଚିପକୋ ଆନ୍ଦୋଳନର ଯେଉଁ ତାର ଯେଉଁ ଆଇଡ଼ିଆଲ ବା ତାର ଯେଉଁ ଆଇଡ଼ିଆ, ଚିପକୋ ଆନ୍ଦୋଳନର ଆଇଡ଼ିଆ ଏ ବିଷ୍ଣୋଇ ଆନ୍ଦୋଳନରୁ ଦେଖାଯାଏ। ତେଣୁ ବିଷ୍ଣୋଇ ଆନ୍ଦୋଳନରେ କ'ଣ କଲେ ନା ଆଗେ ପ୍ରଥମେ ଗଛକୁ କ'ଣ କଲେ, ଗଛକୁ ଏମିତି ଯେଉଁ ସ୍ତ୍ରୀ ଲୋକମାନେ ଯେଉଁ ଥିଲେ, ନାରୀମାନେ ଯେଉଁ ଥିଲେ, ସେମାନେ ଗଛକୁ ଏମିତି ମାନେ ଗଛ ପାଖରେ ଆଉଜେଇ ହେଇଗଲେ, ଗଛକୁ ଏମିତି ଗଛ ଆଗରେ ଠିଆ ହେଇଗଲେ। କହିଲେ ଯଦି ତୁମକୁ ଗଛକୁ କାଟିବାର ଅଛି ତାହେଲେ ଆମକୁ କାଟିକି ତୁମେ ଗଛକୁ କାଟ। ସେଠି ଯେଉଁ ସୈନିକମାନେ ଥିଲେ, କାହିଁକିନା ଅଭୟ ସିଂ ରାଜା ଥିଲେ, ସେଟା ରାଜାଙ୍କର ଶାସନ ଚାଲୁଥିଲା। ଆଉ ରାଜାଙ୍କର ଶାସନରେ ପ୍ରୋବ୍ଲେମ୍ କ'ଣ, ସେ ଯାହା କହିବେ ସୈନିକମାନେ ତାକୁ ମାନିବେ। ତ ସେଠି ଗଣତନ୍ତ୍ର ନଥିଲା, ରାଜତନ୍ତ୍ର ଥିଲା। ତ ଏଠି ଯେଉଁ ଅଭୟ ସିଂର ଯେଉଁ ସୈନିକମାନେ ଥିଲେ, ସେମାନେ ଯାଇକି ଫଟାଫଟ ମୁଣ୍ଡ କାଟିଦେଲେ 363 ଜଣ ବିଷ୍ଣୋଇଙ୍କର। 363 ଜଣ ବିଷ୍ଣୋଇ ଯେଉଁ ଥିଲେ, 363 ଜଣ ବିଷ୍ଣୋଇଙ୍କର ମୁଣ୍ଡ କାଟିଦେଲେ, କାଟିକି ମାନେ ମାରିକି ଗଛ କାଟିକି ଆଣିଲେ। ତ ଏ କଥା ଯେତେବେଳେ ଅଭୟ ସିଂ ଶୁଣିଲେ, ଅଭୟ ସିଂ କହିଲେ କି ଆମ ଭାରତ ହେଉଛି ଏମିତି ଏକ ଦେଶ ଯେ ଭାରତରେ କ୍ରୂର ରାଜା ଦେଖାଯାଆନ୍ତି ନାହିଁ। ଦେଖ, ତମେ ଯଦି ଆମେ ଭାରତର ରାଜାମାନଙ୍କ ହିଷ୍ଟ୍ରି ପଢ଼ିବା ତ ସମସ୍ତେ କିଛି କିଛି ଏକ୍ସେପସନାଲ୍ ଅଛନ୍ତି, କିନ୍ତୁ ସମସ୍ତେ ପାଖାପାଖି ଭାରତରେ ଯେତିକି ରାଜା ଅଛନ୍ତି ସମସ୍ତେ ଦୟାବାନ। ଓକେ, ଏକ୍ସଟ୍ରା ଏକ୍ସେପସନାଲକୁ ଛାଡ଼ିର, ଏକ୍ସେପସନାଲ ବହୁତ କମ୍ ଅଛନ୍ତି। ଏକ୍ସେପସନାଲକୁ ଛାଡ଼ିଦେଲା ପରେ ଭାରତରେ ଯେତିକି ରାଜା ଅଛନ୍ତି ସମସ୍ତେ ଦୟାବାନ। କାହିଁକିନା ଭାରତର ସଂସ୍କୃତି କହୁଛି ଏଠି ପ୍ରଜାମାନଙ୍କ ହିତକୁ ଗୁରୁତ୍ୱ ଦିଆଯାଏ, ପ୍ରଜାମାନଙ୍କ ଖୁସିକୁ ଗୁରୁତ୍ୱ ଦିଆଯାଏ। ତ ସବୁ ଦୟାବାନ ରାଜା ଏଠି ଥିଲେ। କିନ୍ତୁ ଆମେ ଯଦି ମୋଗଲ ଏକ୍ଜାମ୍ପଲ୍ ନେଇଯିବା, ହଁ, ମୋଗଲର ଏକ୍ଜାମ୍ପଲ୍ ନେଇଯିବା, ୟୁରୋପୀୟ ମାନେ ଏକ୍ଜାମ୍ପଲ୍ ନେଇଯିବା, ସେମାନେ ତାଙ୍କର ସବୁ ହେଲେ କ୍ରୂର ରାଜା। କିନ୍ତୁ ଗୋଟେ ଜଣେ ଦିନକୁ ଆମେ ରଖିଦେବା ଯଦି ଆମେ, ସେମାନେ ହେଉଛନ୍ତି ଏକ୍ସେପସନାଲ। କିନ୍ତୁ ଆମର ଭାରତ ସଂସ୍କୃତି କହୁଛି ମହାରାଜା ରାଣା ପ୍ରତାପଙ୍କ କଥା ଦେଖିଦିଅ, ରାଣା ପ୍ରତାପଙ୍କ କଥା, ଆହୁରି ବହୁତ ସାରା, କପିଳେନ୍ଦ୍ର ଦେବ, ଆମ ଓଡ଼ିଶା କଥା ଦେଖ, କପିଳେନ୍ଦ୍ର ଦେବ କଥା ଦେଖ, ପ୍ରତାପରୁଦ୍ର ଦେବଙ୍କ କଥା ଦେଖ, ମୁକୁନ୍ଦ ଦେବଙ୍କ କଥା ଦେଖ, ବହୁତ ସାରା ରାଜା ଅଛନ୍ତି ଯେଉଁମାନେ ଥିଲେ କ'ଣ ନା ଯେଉଁମାନେ ଥିଲେ ଦୟାବାନ, ସେମାନେ ତାଙ୍କ ପ୍ରଜାକୁ ଭଲ ପାଉଥିଲେ, ପ୍ରଜାଙ୍କ ଖୁସି ପାଇଁ କିଛି ବି କରିପାରିବେ। ତ ଏଇ ଯେଉଁ ଅଭୟ ସିଂ ଯେତେବେଳେ ଜାଣିଲେ ଏ କଥା କି 363 ଜଣଙ୍କର ମୁଣ୍ଡ କଟା ହେଇଛି ଏ ଗଛ ଆଣିବାରେ, ତେଣୁ ଅଭୟ ସିଂ ତାଙ୍କ ଯେଉଁ ସୈନିକମାନଙ୍କୁ ବହୁତ ମାନେ ନିନ୍ଦା କଲେ। ସୈନିକମାନଙ୍କୁ କହିଲେ କି ତମମାନେ ମୋ ରାଜ୍ୟର 363 ଜଣ ଲୋକଙ୍କ ମୁଣ୍ଡ କାଟିଦେଲ, 363 ଜଣଙ୍କୁ ମାରିଦେଇକି ଚାଲି ଆସିଲ। ତ ସେଠୁ କ'ଣ କଲେ, ସେଇଠୁ କହିଲେ କି ଏଇଠୁ ଗଛ କଟା ବନ୍ଦ। ହଁ, ରାଜା କ'ଣ କଲେ, ଅଭୟ ସିଂ କ'ଣ କଲେ, କହିଲେ ଗଛ କଟା ବନ୍ଦ। ତାହେଲେ ବିଷ୍ଣୋଇ ଆନ୍ଦୋଳନ ଯେଉଁ ହେଇଥିଲା ତାଙ୍କ ଫରେଷ୍ଟକୁ ବଞ୍ଚେଇବା ପାଇଁ, ତ ତାଙ୍କ ଫରେଷ୍ଟ ବଞ୍ଚିଗଲା। କିଛି ଗଛ କାଟିକି, ଅବଶ୍ୟ କିଛି ଗଛ କାଟିକି ନେଇଥିଲେ, କିନ୍ତୁ ତାଙ୍କ ଫରେଷ୍ଟ ବଞ୍ଚିଗଲା। ଏଇ ଯେଉଁ ଟୋଟାଲ ଇଏ ହେଇଥିଲା 1730 ମସିହାରେ। 1730 ମସିହାରେ ବିଷ୍ଣୋଇ ଆନ୍ଦୋଳନ ଦେଖାଯାଏ। 1700 ମସିହାରୁ ଇଏ ସୃଷ୍ଟି ହେଇଥିଲା, ମାନେ ଏଇ ଯେଉଁ 1700 ମସିହାରେ ଏଇସବୁ ପ୍ଲାନିଂ ରାଜା ଯେଉଁ କହିଥିଲେ, କିନ୍ତୁ 1730 ମସିହାରେ ଏଇ ଆନ୍ଦୋଳନ ସଂଗଠନ ହେଇଥିଲା। କେଉଁ ମସିହାରେ? 1730 ମସିହାରେ। ଏଇ ମନେ ରଖ। ତାହେଲେ 1730 ମସିହାରେ କେତେ ଜଣ ବିଷ୍ଣୋଇଙ୍କୁ କଟାଯାଇଥିଲା? 363 ଜଣ। ଆଉ ଏଇ ଯେଉଁ ହେଡ୍ କିଏ ଥିଲେ, ମାନେ ବିଷ୍ଣୋଇ ଆନ୍ଦୋଳନର ହେଡ୍ କିଏ ଥିଲେ ନା ଅମୃତା ଦେବୀ। କ୍ଲିୟର? କ୍ଲିୟର ହେଇଗଲା ବିଷ୍ଣୋଇ ଆନ୍ଦୋଳନ clear? Okay, very good. Then ଆମେ ଏବେ ଦେଖିବା ଚିପକୋ ଆନ୍ଦୋଳନ। ଚିପକୋ ଆନ୍ଦୋଳନ କେବେ ହେଇଥିଲା? 1973ରେ। ଦେଖ, ମନେ ରଖ, ଏଇ ଯେଉଁ ଚିପକୋ ଆନ୍ଦୋଳନ ଥିଲା ଇଏ ହେଇଥିଲା 1973ରେ। ତ ଆମେ ଏଇ ଦେଖିବା ଚିପକୋର ଅର୍ଥ କ'ଣ। ଦେଖ, ଚିପକୋର ଇଏ ହେଲା ଗୋଟେ ହିନ୍ଦୀ ୱାର୍ଡ଼, ଆମେ ଜାଣିଛନ୍ତି ଚିପକୋ ମାନେ चिपक रहना, चिपकना, जैसे କି ଲାଗିଯିବା। ଓକେ, ବିଷ୍ଣୋଇରେ କ'ଣ ହେଇଥିଲା? ବିଷ୍ଣୋଇ ଆନ୍ଦୋଳନରେ ଆମର କ'ଣ ହେଇଥିଲା ଯେ ନାରୀମାନେ ଯେ ଗଛ ପାଖରେ ଲାଗି ଯାଇଥିଲେ। ଓକେ, ତ ସେଇ ବିଷ୍ଣୋଇ ଆନ୍ଦୋଳନର ପ୍ଲାନିଂକୁ ଚିପକୋ ଆନ୍ଦୋଳନରେ ମଧ୍ୟ ତାର ଯେଉଁ ଆଇଡ଼ିଆକୁ ଏଠି ବି ୟୁଜ୍ କରାଗଲା କି ନାରୀମାନଙ୍କୁ ଏଠି କ'ଣ କୁହାଗଲା, କୁହାଗଲା ତମେ କ'ଣ କର ନା ଚିପକ ଯାଅ। କାହା ସାଙ୍ଗରେ ନା ଗଛ ସାଙ୍ଗରେ। ଦେଖ, ଶୁଣ ମୋ କଥା କେୟାରଫୁଲି ଆଗେ। ଏ ଆନ୍ଦୋଳନ କେବେ ହେଇଥିଲା? 1973ରେ। ଦେଖ, ଏ ଆନ୍ଦୋଳନ କାହିଁକି ଦେଖାଗଲା? 1973 ମାନେ ଆମ ଦେଶ ଯେତେବେଳକୁ ସ୍ୱାଧୀନ ହେଇଯାଇଥିଲା, ଦେଶ ଆମର 47ରେ ସ୍ୱାଧୀନ ହେଲା, ଇଏ 73ରେ। ତ ଇଏ ଯେଉଁ ଦେଖାଯାଇଥିଲା, ଏଇ ଯେଉଁ ଚିପକୋ ଆନ୍ଦୋଳନ, ଇଏ କେଉଁଠି ଦେଖାଯାଇଥିଲା? ଏ ଚିପକୋ ଆନ୍ଦୋଳନ ଦେଖାଯାଇଥିଲା ଉତ୍ତରପ୍ରଦେଶରେ। ଦେଖ, ସେତେବେଳେ କ'ଣ ନା ଉତ୍ତରପ୍ରଦେଶ ଆଉ ଉତ୍ତରାଖଣ୍ଡ ଏ ଦୁଇଟା ଗୋଟେ ଏରିଆ ଥିଲା। ଓକେ, ତ ଉତ୍ତରପ୍ରଦେଶ ଆଉ ଉତ୍ତରାଖଣ୍ଡ ଗୋଟେ ଏରିଆ ଥିଲା। ତ ଯେଉଁ ଉତ୍ତରପ୍ରଦେଶର ଚାମୋଲି ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ? ଚାମୋଲି, ମନେ ରଖ ଚାମୋଲି ଡିଷ୍ଟ୍ରିକ୍ଟ। ମୋର ଗୋଟେ ଫ୍ରେଣ୍ଡ ଥିଲା, ତା ନାଁ ଚାମେଲି ଥିଲା। ଓକେ, 10 କ୍ଲାସ୍ରେ। ହଉ, ଲେଟ୍ ଇଟ୍। ତ ଉତ୍ତରପ୍ରଦେଶର ଚାମୋଲି ଡିଷ୍ଟ୍ରିକ୍ଟରେ, ଯେଉଁଟାକି ବର୍ତ୍ତମାନ ଉତ୍ତରାଖଣ୍ଡରେ ଅଛି, ଯେଉଁ ଚାମୋଲି ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଉତ୍ତରାଖଣ୍ଡରେ ଅଛି, କାହିଁକିନା 1973 ମସିହାରେ ତାର ଯେଉଁ ପାର୍ଟିସନ୍ ହେଇନଥିଲା, ପରେ ସେଇ ଚାମୋଲି ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଉତ୍ତରାଖଣ୍ଡ ଆଉ ଉତ୍ତରପ୍ରଦେଶ ଦୁଇଟା ଅଲଗା ଅଲଗା, ଅଲଗା ଅଲଗା କ'ଣ, ଅଲଗା ଅଲଗା ଷ୍ଟେଟ୍।
ଅଲଗା ଅଲଗା ରାଜ୍ୟ। ତେଣୁ ସେଇ ଯେଉଁ ଉତ୍ତରପ୍ରଦେଶରେ ଯେତେବେଳେ ଚାମୋଲି ଡିଷ୍ଟ୍ରିକ୍ଟ ଥିଲା, ସେତେବେଳେ ଆମର ଯେଉଁ ଷ୍ଟେଟ୍ ପାର୍ଟିସନ୍ ହେଇନଥିଲା ଯେଉଁ ଉତ୍ତରାଖଣ୍ଡ ଆଉ ଉତ୍ତରପ୍ରଦେଶର। ଏବେ କିନ୍ତୁ ଷ୍ଟେଟ୍ ପାର୍ଟିସନ୍ ପରେ ଉତ୍ତରାଖଣ୍ଡ, ଏଇ ଯେଉଁ ଚାମୋଲି ଡିଷ୍ଟ୍ରିକ୍ଟଟା କେଉଁଠି ଅଛି? ଉତ୍ତରାଖଣ୍ଡର। ମୁଁ ତୁମକୁ କହିଥିଲି ଉତ୍ତରାଖଣ୍ଡ ଏରିଆ ଯେଉଁ ପାହାଡ଼ିଆ ଏରିଆ, ସେଠି ବି ଗଛ ବହୁତ ଅଛି। ଓକେ, ତ ଏଇ ଯେଉଁ ଉତ୍ତରାଖଣ୍ଡରେ ଯେଉଁ ଚାମୋଲି ଡିଷ୍ଟ୍ରିକ୍ଟରେ କ'ଣ ହେଇଥିଲା ନା ସେଠି ମଧ୍ୟ ଗଛ କଟାକୁ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା ନା ଆପ୍ରୁଭ୍ କରିଥିଲା, ପରମିସନ୍ ଦେଇଥିଲା। ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା ଯେ ସାଇମନ୍ କମିଟି ଗୋଟେ, ସରି, ସାଇମନ୍ କମ୍ପାନୀ ଗୋଟେ, କମିଟି ନୁହେଁ, ସେ ଯେଉଁ ସାଇମନ୍ କମିଶନ ସେ ଅଲଗା, ଇଏ ଯେଉଁ ସାଇମନ୍ କମ୍ପାନୀ ଗୋଟେ, ସେଇ କମ୍ପାନୀକୁ, ସାଇମନ୍ କମ୍ପାନୀକୁ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଆମର ଯେଉଁ କ'ଣ କରିଥିଲେ ନା ସରକାର ତାକୁ ଦେଇଥିଲେ କି ଗଛ କାଟିବା ପାଇଁ। ଦେଖ କ'ଣ ପାଇଁ ଗଛ କାଟିବା ପାଇଁ, ଦେଖ ୟାର ବହୁତ ସାରା କାରଣ ଅଛି। ଆମେ ଯଦି ଦେଖିବା, ଚେଷ୍ଟା କରିବା କେତେଟା କାରଣ ଆମେ ଆଲୋଚନା କରିବା ପାଇଁ। ପ୍ରଥମ କାରଣ ଥିଲା ଯେଉଁ ସାଇମନ୍ କମ୍ପାନୀକୁ ଦେଇଥିଲା ଗଛ କାଟିବା ପାଇଁ, ସେ ଯେଉଁ ବ୍ୟାଡମିଣ୍ଟନର ରାକେଟ୍ ଯେଉଁ ତିଆରି କରିବା ପାଇଁ, ବ୍ୟାଡମିଣ୍ଟନ ଯେଉଁ ଆମେ ଖେଳନ୍ତି, ଓକେ, ବ୍ୟାଡମିଣ୍ଟନର ରାକେଟ୍ ତିଆରି କରିବା ପାଇଁ, ଯେଉଁ ଆମେ ବ୍ୟାଡମିଣ୍ଟନ ଖେଳନ୍ତି, ବ୍ୟାଡମିଣ୍ଟନର ଯେଉଁ ରାକେଟଟା ଯେଉଁଟାରେ ଆମେ ତାର ଯେଉଁ କର୍କକୁ ମାରନ୍ତି, ଓକେ, ସେ ବ୍ୟାଡମିଣ୍ଟନର ରାକେଟକୁ ତିଆରି କରିବା ପାଇଁ କୁହାଯାଇଥିଲା ଏଇଠି ଗଛ ଅଛି, ଏଇ ଗଛକୁ କାଟିକି ବ୍ୟାଡମିଣ୍ଟନର ରାକେଟ୍ ତିଆରି କର। ତ ସେଇମାନଙ୍କୁ କୁହାଯାଇଥିଲା କାହାକୁ? ସାଇମନକୁ। ଇଏ ଥିଲା ଗୋଟେ କାରଣ। ଆହୁରି ଗୋଟେ କାରଣ କ'ଣ? ଦେଖ, ଇଏ ହେଲା ଆମ ଚାଇନା ବର୍ଡର। ଓକେ, ଉତ୍ତରାଖଣ୍ଡ ହେଉଛି ଚାଇନା ବର୍ଡର। ତ ଏଠି ଗଛ କାଟିକି କିଛି ଡେଭଲପମେଣ୍ଟ କରିବା ପାଇଁ, କାହିଁକିନା ଚାଇନା ସହିତ ଏଠି ଆମର 1962 ମସିହା ଆମ ଯୁଦ୍ଧ ପରେ, 1962ର ମୁଁ ଇଣ୍ଡିଆ ଚାଇନା ୱାର୍ ଭିଡ଼ିଓ ବନେଇ ଦେଇଛି, ଦେଖିନେବ। ଇଣ୍ଡିଆ ଚାଇନା ୱାର୍ ଅଛି, ଇଣ୍ଡିଆ ଚାଇନାର ଯେଉଁ ରିଲେସନ୍ ଅଛି ସେଠି ତୁମେ ଦେଖିନେବ, ସେଠି ୱାର୍ ମୁଁ ଆରାମସେ ବୁଝେଇ ଦେଇଛି। ତ ସେଇ ଯେଉଁ ଇଣ୍ଡିଆ ଚାଇନା ଭିତରେ ଯେଉଁ ସେତେବେଳେ ଯେଉଁ ମାନେ ବିଶୃଙ୍ଖଳା ଚାଲୁଥିଲା, ସେଇ ଯେଉଁ ବିଶୃଙ୍ଖଳାକୁ ସମାଧାନ କରିବା ପାଇଁ ଉତ୍ତରାଖଣ୍ଡରେ କିଛି ଡେଭଲପମେଣ୍ଟ କରିବା, ଯେମିତିକି ଆର୍ମି ବେସ୍ ବନେଇବା, ସୈନିକମାନଙ୍କୁ ସେଠି ସ୍ଥାପନା କରିବା, ଇଣ୍ଡଷ୍ଟ୍ରି ବନେଇବା, ତ ଏମିତି ସାରା ବହୁତ ସାରା ରାସ୍ତାର ଡେଭଲପ୍ କରିବା, ଏସବୁ ଡେଭଲପମେଣ୍ଟ ପାଇଁ ଗଛ କାଟତେ ପଡ଼ୁଥିଲା। ତ ଯାହାଦ୍ୱାରା ଇଫେକ୍ଟ ହେଉଥିଲେ କେଉଁମାନେ? ସେଇ ଯେଉଁ ସ୍ଥାନୀୟ ବାସିନ୍ଦା ମାନେ, ତା ଯେଉଁ ଭିଲେଜର ମାନେ, ସେ ଯେଉଁ ଚାମୋଲି ଡିଷ୍ଟ୍ରିକ୍ଟ ହେଇଗଲା, ଆଉ ସେଠି ହିମାଳୟର ତରାଇ ଅଞ୍ଚଳ, ଏ ହିମାଳୟ ନା ଏ ଟୋଟାଲ ହିମାଳୟର ତରାଇ ଅଞ୍ଚଳ, ଓକେ, ତରାଇ ଅଞ୍ଚଳ ଆଉ ଆମର ଯେଉଁ ଉତ୍ତରାଖଣ୍ଡର ଯେଉଁ ଚାମୋଲି ଡିଷ୍ଟ୍ରିକ୍ଟ, ଏଠି କ'ଣ ନା ବହୁତ ସାରା ଯେଉଁ ସ୍ଥାନୀୟ ଭିଲେଜର ମାନେ ଥିଲେ ସେମାନଙ୍କୁ ଇଫେକ୍ଟ ହେଲା, କାହିଁକିନା ବହୁତ ଗଛ, ହଜାର ହଜାର ସଂଖ୍ୟକ ଗଛ କଟାଗଲା। ତ ଏଠି ଯେତେବେଳେ ଏଇ ର୍ୟାକେଟ୍ ତିଆରି କରିବା ପାଇଁ ସାଇମନ୍ କମିଶନକୁ ଯେଉଁ ଦିଆଗଲା, ପରମିସନ୍ ଦିଆଗଲା ସାଇମନ୍ କମ୍ପାନୀକୁ ଯେଉଁ ପରମିସନ୍ ଦିଆଗଲା, ସେଇ କମ୍ପାନୀ କ'ଣ କଲା ଯାଇକି କି ଡିଷ୍ଟ୍ରିକ୍ଟ ମନେ ରଖ, ଏଇ ଯେଉଁ ଏଠି ରେନି ଭିଲେଜ ଗୋଟେ ନା, ମନେ ରଖ କି ଭିଲେଜ? Rainy village. Okay, ତ ସେଇ ରେନି ଭିଲେଜରେ ସେ କ'ଣ କଲେ? ଗଛ କାଟିବା ଷ୍ଟାର୍ଟ କରିଦେଲେ। କେଉଁ ଭିଲେଜରେ? ରେନି ଭିଲେଜରେ। ତାଙ୍କୁ 300 ଗଛ କାଟିବାର ପରମିସନ୍ ଦିଆଯାଇଥିଲା। ରେନି ଭିଲେଜ ମନେ ରଖ, ଭିଲେଜ ନା କ'ଣ? ରେନି। ରେନି ଭିଲେଜରେ ତାଙ୍କୁ କୁହାଯାଇଥିଲା 300 ଗଛ କାଟିବା ପାଇଁ। ଦେଖ, ଆମେ ଜାଣିଛନ୍ତି କି ଆମକୁ ପରମିସନ୍ ମିଳେ 300 ଗଛରେ, କିନ୍ତୁ ଯଦି ଆମକୁ ପୁରା ଜଙ୍ଗଲରେ ଛାଡ଼ି ଦିଆଯିବ, ଆମେ କ'ଣ ଗଣି ଗଣିକା 300 ଗଛ କାଟିକି ଛାଡ଼ିଦେବା କି? କଣ୍ଟ୍ରାକ୍ଟର ମାନେ ଯେଉଁମାନେ ଥାଆନ୍ତି, ଏ ପର୍ଯ୍ୟନ୍ତ ସେମାନେ ବହୁତ ମାନେ ଖତରନାକ। ସେମାନେ 300 ଗଛର ପରମିସନ୍ ଆଣିଥିବେ, କିନ୍ତୁ କାଟିଲା ବେଳେ 1000 2000 ଗଛ କାଟିଦେବେ। ଯେଉଁମାନେ ଖଣି କଥା ବି ଦେଖ, ଖଣିର ବି ଖଣି ଖାଦାନ ଖୋଳିଲା ବେଳେ ସେମାନେ ପରମିସନ୍ ଆଣନ୍ତି ଗୋଟେ ଏରିଆର, କିନ୍ତୁ ସେମାନେ ଯେତିକି ଏରିଆର ପରମିସନ୍ ଆଣିଥିବେ ତା ମାନେ ତା 10 ଗୁଣ 15 ଗୁଣ ଏରିଆ ଖୋଳି ସାରିଥିବେ, ଯାହାଦ୍ୱାରା ଆମର ଯେଉଁ ଭୂମିକମ୍ପ, ଏ ଯେଉଁ ପରିବେଶ ଅସନ୍ତୁଳିତ ହେବାର କାରଣ ହେଉଛି ଏଇଆ, ଅସନ୍ତୁଳନ ହେବାର କାରଣ ହେଉଛି ଏଇଆ। ଆମେ କ'ଣ କରନ୍ତି? ଆମେ ସବୁ ଠକନ୍ତି। ଆମେ ନିଜକୁ ବହୁତ ବଡ଼ ଧନୀ କରିବା ପାଇଁ, ବହୁତ ସାରା ଇନକମ୍ କରିବା ପାଇଁ ଆମେ ଠକନ୍ତି। କାହାକୁ ଠକନ୍ତି? ଦେଶକୁ ଠକନ୍ତି, ଲୋକମାନଙ୍କୁ ଠକନ୍ତି, ଲୋକମାନଙ୍କୁ ହଇରାଣରେ ଛାଡ଼ି ଦିଅନ୍ତି। ତ ସେମାନେ କ'ଣ କରନ୍ତି? 300 ଗଛ କାଟିବାର ପରମିସନ୍ ପାଇଥିବେ, କିନ୍ତୁ ହଜାର ହଜାର ସଂଖ୍ୟା ଗଛ କାଟିଥିବେ। ତ ଏଇଟା ହେଉଛି ପ୍ରୋବ୍ଲେମ୍। ତ ସେ ରେନି ଭିଲେଜରେ ଯେତେବେଳେ ସେମାନେ ବହୁତ ସାରା ଗଛ କାଟିଲେ, ପାଖାପାଖି 2500 ଗଛ କାଟିଲେ। ଦେଖ, ସେ ପରମିସନ୍ ଆଣିଥିଲେ କେତେ? 300 ଗଛ କାଟିବା ପାଇଁ, କିନ୍ତୁ ପାଖାପାଖି 2500 ଗଛ କାଟି ସାରିଲା ପରେ ତ ସେଠି ଯେଉଁ ସ୍ଥାନୀୟ ଯେଉଁ ଥିଲେ କେଉଁମାନେ ନା ଯେଉଁ ସେଇ ନାରୀମାନେ ବା ସ୍ତ୍ରୀ ଲୋକମାନେ ଥିଲେ, ସେମାନେ ଦେଖ, ସେମାନେ କ'ଣ କଲେ ଯାଇକି, ପୁରୁଷମାନେ ସାଧାରଣତଃ ପୁରୁଷମାନେ ଠିଆ ହେଲେ, ପୁରୁଷମାନେ ଯଦି ଏମିତି ପ୍ରୋଟେଷ୍ଟ କରିବେ, ସେମାନଙ୍କୁ କ'ଣ ନା ସେମାନଙ୍କୁ ଗୁଳି ମାରି ଦିଆଯିବ, ନହେଲେ ସେମାନଙ୍କୁ ଅତ୍ୟାଚାର କରିଦିଆଯିବ। କିନ୍ତୁ ଯଦି ନାରୀମାନେ କୌଣସି ଆନ୍ଦୋଳନ କରନ୍ତି, ତ ସେଠି ଇଫେକ୍ଟେଡ଼ ହେବ। ଦେଖିଥିବ, ନାରୀମାନେ ଯଦି କିଛି ଷ୍ଟେପ୍ ନିଅନ୍ତି, କିଛି ଆନ୍ଦୋଳନ, କିଛି ମୁଭମେଣ୍ଟ କରନ୍ତି, ତ ସେଠି ଗଭର୍ଣ୍ଣମେଣ୍ଟ ଜଲ୍ଦି ମାନେ ତାର ଯେଉଁ ତା ଉପରେ ଜଲ୍ଦି କିଛି ଷ୍ଟେପ୍ ନେବ। ଓକେ, ତ ଇଏ ଯେଉଁ ନାରୀମାନେ କ'ଣ ନା ଏମାନେ ଯେତେବେଳେ ଆନ୍ଦୋଳନ କରିବା ପାଇଁ ଗଲେ, ସେତେବେଳେ ଗୌରା ଦେବୀ ନାମକ ଜଣେ ନାରୀ ଥିଲେ। ଗୌରା ଦେବୀ, ମନେ ରଖ, ଗୌରା ଦେବୀ, ଇଏ ବହୁତ ପ୍ରୋଟେଷ୍ଟ ଏଠି କରିଛନ୍ତି। ଗୌରା ଦେବୀ ଯେଉଁ ଥିଲେ, ଇଏ କ'ଣ କଲେ ସେଇ ଯେଉଁ ରେନି ଭିଲେଜରେ କେବେ ନା ଡେଟ୍ ମନେ ରଖ, 26 ମାର୍ଚ୍ଚ 1974, 26 ମାର୍ଚ୍ଚ, ଆକ୍ଚୁଆଲ ଡେଟ୍ ମନେ ରଖ, 26 ମାର୍ଚ୍ଚ 1974। ଦେଖ, 73ରେ ଇଏ ଷ୍ଟାର୍ଟ ହେଲା ଚିପକୋ, କିନ୍ତୁ 74 26 ମାର୍ଚ୍ଚରେ ଯେଉଁ ଗୌରା ଦେବୀ ଇଏ କ'ଣ କଲେ ନା ସେଠି ଗଛକୁ କ'ଣ କଲେ? କୁଣ୍ଡେଇକି ଧରିଲେ ଆଉ ଡରିଲେନି, ବିନା ଡରରେ।
ବିନା ଡରରେ ଏ ଯାଇ କ'ଣ କଲେ ନା ସେ ରେନି ଭିଲେଜରେ କହିଲେ, ଯଦି ତୁମକୁ ଗଛ କାଟିବାର ଅଛି ତାହେଲେ ଆମକୁ କାଟିବ, ତାପରେ ଗଛକୁ କାଟିବ। ସେଠି ଯେଉଁ କମିଟି, ସେଇ ଯେଉଁ କମ୍ପାନୀର ଯେଉଁ ଲୋକମାନେ ଥିଲେ, ସେମାନେ ବନ୍ଧୁକ ଦେଖେଇ ଡରେଇଲେ, ଇଏ କଲେ, କିନ୍ତୁ ଏମାନେ ଉଠିବାର ନାହିଁ। ଏମାନେ 26 ମାର୍ଚ୍ଚ 1974ରେ ଯେତିକି ଗୌରାଦେବୀ ତାର ହେଡ୍ ନେଇଥିଲେ, ଗୌରାଦେବୀ ତାଙ୍କ ନେତୃତ୍ୱ ନେଇଥିଲେ। କିନ୍ତୁ ଆମେ ଯଦି ଚିପକୋ ଆନ୍ଦୋଳନ ନେତୃତ୍ୱ ଦେଖିବା ତ ସୁନ୍ଦରଲାଲ ବହୁଗୁଣା, ପରବର୍ତ୍ତୀ ସମୟରେ ସୁନ୍ଦରଲାଲ ବହୁଗୁଣା, ମନେ ରଖ ଏଙ୍କ ନାଁ ସୁନ୍ଦରଲାଲ ବହୁଗୁଣା। ହାଲାକି ଏଠି ବହୁତ ସାରା ମାନେ ଲୋକ ଏଠି ନେତୃତ୍ୱ ନେଇଛନ୍ତି, ବହୁତ ସାରା ଲୋକ ଏଠି ଅଂଶଗ୍ରହଣ କରିଛନ୍ତି, କିନ୍ତୁ ମନେ ରଖ ଯେଉଁ ସୁନ୍ଦରଲାଲ ବହୁଗୁଣା ଥିଲେ, ଇଏ ୟାର ମାନେ ଯେଉଁ ଇଏ ସୁନ୍ଦରଲାଲ ବହୁଗୁଣା ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ହେଡ୍ ଥିଲେ। କିନ୍ତୁ ଏ ଯେଉଁ ଗୌରା ଦେବୀଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଗୌରା ଦେବୀ, ତାଙ୍କ ପରେ ବଚନୀ ଦେବୀ ଜଣେ ଥିଲେ, ବଚନୀ ଦେବୀ, ଆହୁରି ବହୁତ ସାରା ଲୋକ ଥିଲେ, ସବୁ ନାଁ ଆମେ ନେଇପାରିବାନି। କିନ୍ତୁ ମନେ ରଖ ସୁନ୍ଦରଲାଲ ବହୁଗୁଣା ଆଉ ଗୌରା ଦେବୀ। ଯେତେବେଳେ କୋଶ୍ଚିନ୍ ପଡ଼େ କି ଚିପକୋ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ, ତମେ ଲେଖିବ ସୁନ୍ଦରଲାଲ ବହୁଗୁଣା। ସର୍ଟ ଟାଇପ୍ ପଡ଼େ ଏକ ମାର୍କିଆ, ଚିପକୋ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ସୁନ୍ଦରଲାଲ ବହୁଗୁଣା। ସୁନ୍ଦରଲାଲ ବହୁଗୁଣାଙ୍କ ପରେ ଇମ୍ପୋର୍ଟାଣ୍ଟ ରୋଲ୍ କାହାର ଥିଲା? ଗୌରା ଦେବୀଙ୍କର। ଏଇ ଯେଉଁ ଗୌରା ଦେବୀ ଥିଲେ, ଇଏ ସେଇ ନାରୀମାନଙ୍କର ନେତୃତ୍ୱ ନେଇଥିଲେ। ନାରୀମାନଙ୍କୁ ନେଇ କ'ଣ କଲେ ନା ଗଛକୁ କୁଣ୍ଢେଇ ଧରିଲେ କି ତମେ ଗଛରେ ଚିପକିକି ରହିଲେ, ଗଛକୁ ଚିପକିକି ରହିଲେ ଗଛରେ, କି ତମେ ଗଛକୁ କାଟିବା ପୂର୍ବରୁ ଆମକୁ କାଟିକି ତାପରେ ଯିବ। ଇଏ ଥିଲା କ'ଣ ନା ଚିପକୋ ଆନ୍ଦୋଳନ, ଇଏ ଯେଉଁ ଇଏ ଥିଲା। ତାପରେ ସେଇ ଯେଉଁ ସାଇମନ୍ କମ୍ପାନୀ ଯିଏ ଥିଲେ, ସିଏ 2500 ଗଛ କାଟି ସାରିଲା ପରେ ତାପରେ ସେଠୁ ସେ ପଳେଇଥିଲେ, ସେଠି ଆଉ ଗଛ କାଟି ନଥିଲେ। ଯେତେବେଳେ ଇନ୍ଦିରା ଗାନ୍ଧୀ ଯେତେବେଳେ ଥିଲେ ପ୍ରାଇମ୍ ମିନିଷ୍ଟର, ଯେତେବେଳେ ଥିଲେ ଇନ୍ଦିରା ଗାନ୍ଧୀ, ସିଏ ମନା କଲେ କି ହଁ ଛାଡ଼, ସେଠି ଗଛକୁ କଟାଯିବ ନାହିଁ। ଇଏ ଥିଲା ଆମର ବିଷ୍ଣୋଇ ଆନ୍ଦୋଳନ ଆଉ ଚିପକୋ ଆନ୍ଦୋଳନ। ବିଷ୍ଣୋଇ ଆନ୍ଦୋଳନ 1730, ଚିପକୋ ଆନ୍ଦୋଳନ 1973। ଏଇ ଯେଉଁ ଦୁଇଟା ଆନ୍ଦୋଳନ ଆମେ ଦେଖିନେଲେ ଭିଡ଼ିଓ ଇନ୍ ଡିଟେଲ୍। ଆଉ ଯଦି ୟା ଭିତରେ କିଛି ଯଦି ୟା ସହିତ କିଛି ଡାଉଟ୍ ତୁମର ୟା ରିଲେଟେଡ୍ ଥାଏ, ତ ତୁମେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି 811435219 6, ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେସେଜ୍ କର। ଆଉ ଦେଖ, ଯଦି ତୁମକୁ ପେନ୍ଡ୍ରାଇଭ୍ କୋର୍ସ ଦରକାର, ଯଦି ତୁମକୁ ପୁରା ଫ୍ରିରେ ଇକୋନୋମିକ୍ସର ଅଲ୍ ଭିଡ଼ିଓ ଦରକାର, ଫ୍ରିରେ ପଲିଟିକାଲ ସାଇନ୍ସରେ ଯେତିକି ଭିଡ଼ିଓ ବନାହେଇଛି ସେତିକି ଦରକାର, ତ ତୁମକୁ କେବଳ କଣ୍ଟାକ୍ଟ କରିବାର ଅଛି। ଆଉ ପେନ୍ଡ୍ରାଇଭ୍ କିମ୍ବା ମେମୋରି କାର୍ଡ଼ କିମ୍ବା କୌଣସି ଗୋଟେ ମିଡ଼ିୟମରୁ ମୋ ପାଖରୁ ନେଇଯିବାର ଅଛି ଫ୍ରିରେ, ଆଉଟ୍ ଅଫ୍ କଷ୍ଟରେ। ଓକେ, thank you, ଆଜି ପାଇଁ ଏତିକି। I Hope ତୁମମାନେ ଭିଡ଼ିଓକୁ ଭଲସେ ବୁଝିଥିବ। ଆଉ ଯଦି ଭଲସେ ବୁଝିଛ, ତୁମ ଫ୍ରେଣ୍ଡ, ତୁମ ସର୍କଲ୍ ଭିତରେ ସେୟାର କଲ। Thank you.